ଭାରତକୁ ପୁଣି ଟ୍ରମ୍ପଙ୍କ ଟାରିଫ ଧମକ। 25% ଆମଦାନୀ ଶୁଳ୍କ ବୃଦ୍ଧି ପରେ ବି ଭରିଲାନି ମନ। ସୋସିଆଲ ମିଡିଆରେ କହିଲେ ଆହୁରି ବଢ଼ାଇବେ ଟାରିଫ। ଏଣେ ଅଯୌକ୍ତିକ କହି ଆମେରିକା ଓ ୟୁରୋପର ପୋଲ୍ ଖୋଲିଦେଲା ଭାରତ। ଆଜି ଏନ୍ଡିଏ ସଂସଦୀୟ ଦଳ ବୈଠକ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ନାମାଙ୍କନ ପୂର୍ବରୁ ବସୁଛି ମିଟିଂ। ଆସନ୍ତା 21 ନାମାଙ୍କନ ଦାଖଲର ଶେଷ ତାରିଖ ପୂର୍ବରୁ ଏନ୍ଡିଏକୁ ଘୋଷଣା କରିବାକୁ ପଡ଼ିବ ପ୍ରାର୍ଥୀ। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ହାତୀ ଆତଙ୍କ। କେତେବେଳେ ରାସ୍ତା ଉପରେ ତ କେତେବେଳେ ଗାଁ ଭିତରେ ବୁଲୁଛନ୍ତି ହାତୀ ପଲ। ତିନିଟିକିଆ ହାତୀ ପଲକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ନଷ୍ଟ କଲେଣି ବ୍ୟାପକ ଫସଲ। ଘୋଡ଼ାଇବା ପାଇଁ ନାକେଦମ ହେଲେଣି ବନ ବିଭାଗ ଓ ଗ୍ରାମବାସୀ। ନବରଙ୍ଗପୁରରେ କେବେ ସୁଧୁରିବ ସ୍ଥିତି? କିଟିକିଟି ଅନ୍ଧାର ରାତିରେ 2 କିଲୋମିଟର ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଆସିଲେ ରୋଗୀ। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତରେ ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ମେଡିକାଲରେ ରୋଗୀଙ୍କ ମୃତ୍ୟୁ।